ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ପହି, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଣ୍ଡିସାହିର ଶିକ୍ଷୟିତ୍ରୀ ଅଟେ। ମୋର ଶିକ୍ଷାଦାନର ବିଷୟ ତୃତୀୟ ଶ୍ରେଣୀର ଗଣିତ ମଜା। ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ସବୁ କିପରି ଅଛ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 2 ବିଷୟଟିକୁ ପଢ଼ିବା। ବିଷୟଟିକୁ ପଢ଼ିବା ପୂର୍ବରୁ ମୁଁ ତୁମ ପାଇଁ ଗୋଟିଏ ଗୀତ ଗାଉଛି, ତୁମେମାନେ ମନ ଦେଇ ଶୁଣ। ଆସ ପିଲାମାନେ ମୋର, ଖେଳିବା ଆମେ ବଲ୍। ବଲ୍ ଆକାର ଗୋଲ, ଖେଳିବାକୁ ଲାଗେ ଭଲ। ଗଡ଼ି ଗଡ଼ି ଯାଏ ବଲ୍, କିଏ ସେ ଧରିବ ଧର। ଗୋଲକ ତାହାର ନାମ, ଖେଳିବାରେ ଲାଗେ କାମ। କାଚ ଗୋଲି ଗୋଲ, କମଳା ଲେମ୍ବୁ ଗୋଲ, ଫୁଟବଲ ଗୋଲ, ଗ୍ଲୋବର ଆକାର ଗୋଲ। କହିଲ କହିଲ ପିଲେ, ଆଉ କ'ଣ କ'ଣ ଗୋଲ? ଏହି କବିତାରୁ ଆମେ କ'ଣ ଶିଖିଲେ? ଏହି କବିତାରୁ ଆମେ କେତେ ଗୁଡ଼ିଏ ବସ୍ତୁରୁ ସେଗୁଡ଼ିକର ଆକୃତି ବିଷୟରେ ଶିଖିଲେ। ଯେପରି କାଚ ଗୋଲି, କାଚ ଗୋଲି ଗୋଟିଏ ବସ୍ତୁ, ତାହାର ଆକୃତି ଗୋଲ ବୋଲି ଜାଣିଲେ। ସେହିପରି ବଲ୍, ବଲ୍ର ଆକୃତି ଗୋଲ ବୋଲି ଜାଣିଲେ। କମଳା ଲେମ୍ବୁ, ତାହାର ଆକୃତି ଗୋଲ ବୋଲି ଜାଣିଲେ। ଏହିପରି ବସ୍ତୁରୁ ସେଗୁଡ଼ିକର ଆକୃତି ଆମେ ଜାଣୁଛନ୍ତି। ତେଣୁ ଆମେ ଆଜି କ'ଣ ପଢ଼ିବା ନା ତୁମର ପାଠ 2, ତମ ଗଣିତ ବହିର ପାଠ 2, ବସ୍ତୁରୁ ଆକୃତି ଜାଣିବା ବିଷୟଟିକୁ ଆମେମାନେ ପଢ଼ିବା। ବିଷୟ କାହିଁ କାଟିଦେଲୁ? ବିଷୟଟିକୁ ମୁଁ 5ଟି ଭାଗରେ ଭାଗ କରିଛି। ଆଜି ଆମେ ପ୍ରଥମ ଭାଗଟିକୁ ପଢ଼ିବା। ଏହି ଭାଗରୁ ଆମେ କ'ଣ ଶିଖିବା? ଏକରେ ଗୋଲକ ଆକୃତିର କେତେକ ବସ୍ତୁର ନାମ ଜାଣିବା। ଦୁଇରେ ସିଲିଣ୍ଡର ଆକୃତିର କେତେକ ବସ୍ତୁର ନାମ ଜାଣିବା। ଚାଲ ଆମେ ଏବେ ବିଷୟକୁ ଯିବା। ପାଠ 2, ବସ୍ତୁର ଆକୃତି ଜାଣିବା। ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଦେଖିବାକୁ ଗଲେ। ଟିକେଟ କାଟି ଖେଳ ଦେଖିଲେ। ସର୍କସରେ ହାତୀ ବଲ୍ ଖେଳୁଥିଲା। ଆଚ୍ଛା ପିଲାମାନେ, ତୁମେମାନେ ସର୍କସ ଖେଳ ଦେଖିଛ କି? ଯଦି ତୁମେମାନେ କେହି ସର୍କସ ଖେଳ ଦେଖିଥାଅ, ତାହେଲେ ଦେଖିଥିବ ଯେ ସର୍କସରେ ହାତୀ, ବାଘ, ଭାଲୁ ପ୍ରଭୃତି ପଶୁପକ୍ଷୀମାନେ ବିଭିନ୍ନ ପ୍ରକାର ଖେଳ ଦେଖାନ୍ତି। ସେହିପରି ସେ ସର୍କସରେ ହାତୀ ବଲ୍ ଖେଳ ଦେଖାଉଥିଲା। ବଲ୍ ଆକାର କିପରି କହିଲ ପିଲାମାନେ? ବଲ୍ ଆକାର ହେଉଛି ଗୋଲ। ସେଇଭଳି କେତେ ଗୁଡ଼ିଏ ଗୋଲ ଆକୃତିର ବସ୍ତୁର ନାମ ତୁମେମାନେ କହିପାରିବ କି? ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଗୋଲ ଆକୃତିର ବସ୍ତୁ ଦେଖାଉଛି। ଏଇଟା ଦେଖିଲ ପିଲାମାନେ, କ'ଣ? ଏଇଟା ମଧ୍ୟ ଗୋଟିଏ ବଲ୍। ଏହାର ଆକାର କିପରି? ଏହାର ଆକାର ଗୋଲ। ଏଇଟା ଦେଖିଲ କ'ଣ? ଏଇଟା ହେଉଛି ଗୋଟିଏ ଲେମ୍ବୁ। ତୁମେମାନେ ଲେମ୍ବୁ ଖାଇଛ? ଲେମ୍ବୁର ଆକାର କିପରି? ଗୋଲ। ସେହିଭଳି ଦେଖ, ଏଇଟା ଗୋଟିଏ ଛୋଟ ବଲ୍। ଏହାର ଆକାର କିପରି? ଏହାର ଆକାର ମଧ୍ୟ ଗୋଲ। କାଚ ଗୋଲି ତୁମେମାନେ ଦେଖିଥିବ, ଖେଳିଥିବ ମଧ୍ୟ। ଏଇଟା ଦେଖ, କାଚ ଗୋଲି। ୟାର ଆକାର କିପରି? ଗୋଲ। ଖରାଦିନେ ତୁମେମାନେ ତରଭୁଜ ଖାଇଥିବ, ତରଭୁଜର ଆକାର ମଧ୍ୟ ଗୋଲ। ଏଇଭଳି କ୍ରିକେଟ ବଲ୍ର ଆକାର ମଧ୍ୟ ଗୋଲ, ଫୁଟବଲର ଆକାର ମଧ୍ୟ ଗୋଲ। ଏହିପରି ବସ୍ତୁ ଗୁଡ଼ିକୁ ଗୋଲକ ବୋଲି କୁହାଯାଏ। କ'ଣ କୁହାଯାଏ? ଗୋଲକ କୁହାଯାଏ। ଏ ବଲ୍ ଆକାର, ଗୋଲ ଆକାର ବସ୍ତୁ ଗୁଡ଼ିକୁ ଗୋଲକ ବୋଲି କୁହାଯାଏ। ଭାଲୁ ଦୁଇ ହାତରେ କ'ଣ କ'ଣ ଧରିଛି ଦେଖ। ଦେଖିଲ ପିଲାମାନେ, ଚିତ୍ରରେ ଭାଲୁ ଦୁଇ ହାତରେ କ'ଣ କ'ଣ ଧରିଛି? ବାଡ଼ି ପରି ଦୁଇଟି ଆକୃତିର ଜିନିଷ ଧରିଛି। ଏଇଭଳି ଆଉ ସେଇଭଳି ଆକୃତିର ଆଉ କୌଣସି ବସ୍ତୁର ନାମ ତୁମେ କହିପାରିବ କି? ମୁଁ ତୁମମାନଙ୍କୁ ସେଇଭଳି ଆକୃତିର କେତେ ଗୁଡ଼ିଏ ଜିନିଷ ଦେଖାଉଛି, ସେଗୁଡ଼ିକୁ ଦେଖ। ଦେଖ ପିଲାମାନେ, ଏଇଟା କ'ଣ ଦେଖିଲ? ଏଇଟା ଗୋଟିଏ ଅମୁଲ ଡବା।
ଏହାର ଆକାର କିପରି? ସେଇ ବାଡ଼ି ପରି। ଏଇଟା ଗୋଟିଏ ପାଉଡ଼ର ଡବା, ୟାର ଆକାର ମଧ୍ୟ ସେହିପରି। ଏଇଟା ଗୋଟିଏ ପାଉଡ଼ର ଡବା, ୟାର ଆକାର ମଧ୍ୟ ସେହିପରି। ଏହିପରି ଆକାର ବସ୍ତୁ ଗୁଡ଼ିକୁ ସିଲିଣ୍ଡର ବୋଲି କୁହାଯାଏ। ଏହାର ଆକାର ଦେଖିଲ, ୟାର ଆକାର ମଧ୍ୟ ସେଇ ସିଲିଣ୍ଡର ପରି। ଏଇଟା ଦେଖ, ଗୋଟିଏ ପେନସିଲ୍, ୟାର ଆକାର ମଧ୍ୟ ସିଲିଣ୍ଡର ପରି। ଏଇଟା ଗୋଟିଏ ଡବା, ୟାର ଆକାର ମଧ୍ୟ ସିଲିଣ୍ଡର ଆକାର। ଆଉ ତମର ବ୍ୟାଟେରୀ ଦେଖିଥିବ ତୁମେମାନେ, ଘଣ୍ଟାରେ ପଡ଼େ ଆଉ ରିମୋଟରେ ପଡ଼େ। ବ୍ୟାଟେରୀର ଆକାର ମଧ୍ୟ ସିଲିଣ୍ଡର ଆକାର। ସେଇଭଳି ତୁମେମାନେ ତୁମ ଘରମାନଙ୍କରେ ଗ୍ୟାସ୍ ସିଲିଣ୍ଡର ଦେଖିଥିବ, ତାର ଆକାର ସିଲିଣ୍ଡର ଆକାର। ଆଉ ଫୁଙ୍କ ନଳୀ, ତାର ଆକାର ମଧ୍ୟ ସିଲିଣ୍ଡର ଆକାର। ରୁଲ ବାଡ଼ି, ତାର ଆକାର ମଧ୍ୟ ସିଲିଣ୍ଡର ଆକାର। ଏହିପରି ଆମେ ସିଲିଣ୍ଡର ଆକାର କେତେ ଗୁଡ଼ିଏ ବସ୍ତୁର ନାମ ଜାଣିଲେ। ପିଲାମାନେ, ତାହେଲେ ଆଜି ଆମେମାନେ କ'ଣ ପଢ଼ିଲେ? ଗୋଲକ ଆକୃତିର କେତେ ଗୁଡ଼ିଏ ବସ୍ତୁର ନାମ ଜାଣିଲେ, ଯେପରି ବଲ୍, କ୍ରିକେଟ ବଲ୍, ଫୁଟବଲ, କମଳା, ତରଭୁଜ, ଗ୍ଲୋବ ଇତ୍ୟାଦି। ସେହିପରି ସିଲିଣ୍ଡର ଆକୃତିର କେତେ ଗୁଡ଼ିଏ ବସ୍ତୁର ନାମ ମଧ୍ୟ ଜାଣିଲେ, ଯେମିତି ଅମୁଲ ଡବା, ଅକଟା ପେନସିଲ୍, ଫୁଙ୍କ ନଳୀ, ରୋଲ ବାଡ଼ି, ଗ୍ୟାସ୍ ସିଲିଣ୍ଡର, ପାଣି ଟାଙ୍କି ଇତ୍ୟାଦି। ତାହେଲେ ଏବେ ମୁଁ ତୁମକୁ କାର୍ଯ୍ୟଫର୍ଦ୍ଦ ଦେଉଛି। ଏଇ କାର୍ଯ୍ୟଫର୍ଦ୍ଦର ଉତ୍ତର କରି ପରବର୍ତ୍ତୀ କ୍ଲାସରେ ମୋ ପାଖକୁ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।